ସରକାର ଗରିବ ଅସହାୟ ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଜଣେ ସରପଞ୍ଚଙ୍କ ସ୍ୱାମୀ ହିତାହିତ ଜ୍ଞାନ ଭୁଲିଯାଇ ଧାରୁଆ ଅସ୍ତ୍ରରେ ଦିବ୍ୟାଙ୍ଗ ଯୁବକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଅନନ୍ତପୁର ଫାଣ୍ଡିରେ ବାହାନଗା ବ୍ଲକ ଅଭଣା ପଞ୍ଚାୟତ ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ପୁଅ ଆକାଶ ବିଶ୍ୱାଳ ଅଭିଯୋଗ କରିଛନ୍ତି। ଅଭଣା ବ୍ରାହ୍ମଣୀ ନଦୀର ନିକଟରେ ଆକାଶ ବିଶ୍ୱାଳ ଏକ ରାକ୍ଷୀ ଦୋକାନ କରିଥିଲେ। ଏଥିରେ ଆକାଶ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସ୍ୱାମୀ ରମା ଯୋଜନାବଦ୍ଧ ଭାବେ ଆନନ୍ଦ ମାଝୀ, ସନ୍ତୋଷ ମାଝୀ, ମୁରଲୀ ମାଝୀ, କାଳିଆ ମାଝୀ ଏବଂ ଅନ୍ୟାନ୍ୟ ସହଯୋଗୀଙ୍କ ସହିତ ଏକ ଧାରୁଆ ଅସ୍ତ୍ରରେ ଆକାଶକୁ ମରଣାତ୍ମକ ଆକ୍ରମଣ କରିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ତେବେ ଆକାଶ ଅନନ୍ତପୁର ଫାଣ୍ଡିରେ ଲିଖିତ ଅଭିଯୋଗ ଦେଇଥିଲେ।
କଣ ନାଁଟା କହିଲେ?
ପ୍ରଭାତୀ ବିଶ୍ୱାଳ, ଅଭଣା।
କଣ ହେଇଛି?
ଏ ମୋ ପୁଅ ଗୋଟେ ରାକ୍ଷୀ ଦୋକାନ ଆମ ବ୍ରହ୍ମାଣୀ ମନ୍ଦିର ପାଖରେ କରିଥିଲା। ତା ଆଇଲା ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ଆସିକି କହିଲା, ଆମେ ଏଠି କାହିଁ ରାକ୍ଷୀ ଦୋକାନ କରୁଛୁ, ଆଉ ମୋତେ ହେଉଛି ବଟି ଆଦାୟ ଦେ 5000 ଟଙ୍କା। ଆଉ କହିଲା, ଇଏ କହିଲା କି ମୁଁ କାହିଁ ତ ବଟି ଦେମି। ସେଇଠୁ ତାକୁ ମାରିଲା, ହାଣିଲା ଭୁଜାଲି କାଢ଼ିକି। ହାଣିଲା ପରେ ତା ବେକକୁ କହିଲା ହାଣିକି ତ ଜୀବନ ନେଇଯିମି। ବେକକୁ ହାଣିଲା ପରେ ତା ମୁଣ୍ଡରେ ଘୁଞ୍ଚିଗଲା, ତ ତା ମୁଣ୍ଡରେ ବାଜିଲା। ବାଜିଲା ପରେ ତାପରେ ଇଏ ସବୁ ଗାଁ ଲୋକ ଆଇଲେ। ଯେତେବେଳେ ହାଣି ବେଶୀ ମରାମରି ଧରିଲେ ସମସ୍ତେ, ଯେତେ ଧରିକି ମାରିଲା ବେଳେ ସବୁ ଗାଁ ଲୋକ ଆସିଲେ। ଆସିଲା ପରେ ତାପରେ ହେଉଛି ସେ ପଳେଇଗଲେ ସେ ସବୁ ଛାଡ଼ିକି। ଆମେ ଚାହୁଁଛୁ ଆମର କେସ୍ ହଉ, ଯେମିତି ନ୍ୟାୟ ପାଇବା। ସେ ଗରିବ, ଆମେ ଗରିବ ଲୋକ, ଆମ ଛୁଆ ଟିକେ ପାଗଳା ଛୁଆ, ସେ ବାହିରେ ରହିପାରୁନି। ଆଉ ସେ ଘରେ ବସି ଗୋଟେ ସଂସ୍ଥା କରୁଛି, ଫୁଲ ଦୋକାନ କରିଥିଲା। ଫୁଲ ପରେ ତାପରେ କହିଲା ମୁଁ ରାକ୍ଷୀ ଦୋକାନ କରିମି, ରାକ୍ଷୀ ଦୋକାନ କରୁଛି। ଆଉ ଆମେ ତ ସର୍ବମୋଟ ଇଏ ଗରିବ ଲୋକ, କିଣିଛେ 5000 ଟଙ୍କାର ରାକ୍ଷୀ, ତାକୁ ଆମେ 5000 ଟଙ୍କା କେଉଁଠୁ ଆଣିଦେବା? ସେଥିପାଇଁ ସେ ଆଟାକ୍ କରୁଛି ଆମ ଉପରେ। ଆଉ ରାତିରେ ତମ ସତ୍ତା ହଜେଇ ଦେମି, ତମ ଇଏ କେତେ ଜଣ ଅଛ ସବୁ ଇଏ ଉଠେଇ ନେବି, ମାରିଦେମି, ହାଣିଦେମି, ଏଇଟା ଚଲେଇଛି। ଆଉ
ଥାନାକୁ ଆସିଲେ, ଥାନାରେ କଣ କହିଲେ?
ଥାନାରେ ଏଫଆଇଆର ରଖିଛନ୍ତି। କହିଲେ ଆମେ ଯିବା ସେ ରାତିରେ ଘୁରିବା ପାଇଁ, ଆଉ ତମ ସୁରକ୍ଷିତ ରଖିବା, ଏଇଟା କହିଲେ। ଆଉ
ତାପରେ ଜଣେ ଲୋକ ପ୍ରତିନିଧି ବା ସରପଞ୍ଚଙ୍କ ସ୍ୱାମୀଙ୍କଠାରୁ ଏଭଳି ମରଣାତ୍ମକ ଆକ୍ରମଣର ଶିକାର ହେବା ଏକ ନିନ୍ଦନୀୟ ଘଟଣା ହୋଇଥିବା ବେଳେ ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା ବୃଦ୍ଧି ପାଉଛି। କିନ୍ତୁ ଅନ୍ୟପଟେ ସ୍ଥାନୀୟ ସରପଞ୍ଚଙ୍କ କହିବା ଅନୁଯାୟୀ ସିଏ ମୋତେ ମୋ ଜାତିକୁ ନେଇ ଗାଳିଗୁଲଜ କରୁଥିବାରୁ ବଚସା ହୋଇଥିଲା। ମହିଳା ସରପଞ୍ଚ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ।
ମୋ ନାଁ ସସ୍ମିତା ମାଝୀ, ମୁଁ ଅଭଣା ଜିପିର ସରପଞ୍ଚ। ପ୍ରଥମେ ଯେହେତୁ ମୁଁ ଜଣେ ସରପଞ୍ଚ, ସକାଳୁ ଫୋନ୍ ଆସିଲା କି କ'ଣ ଜମିବାଡ଼ି ନେଇକି ଦୁଇ ଜଣ ଲାଗିଛନ୍ତି। ତ ମୁଁ ସେଠିକି ଗଲି ଯେତେବେଳେ, ସେ ଗୋଟେ ଛୁଆ, 18 ବର୍ଷର ଛୁଆ, ସେ କହୁଛି ଯେ ଏମ୍ଏଲ୍ଏ ଗୁଡ଼ାକ, ଏମ୍ଏଲ୍ଏ ଆସିଗଲା, ଅଯୋଗ୍ୟ ସରପଞ୍ଚ, ମାଝୀ ସରପଞ୍ଚ, କେଉଟ ସରପଞ୍ଚ ଆସିଗଲା, ଅଯୋଗ୍ୟ ସରପଞ୍ଚ କିଛି କରିପାରିବନି। ସେଇଠୁ ମୋ ସ୍ୱାମୀଙ୍କୁ ମୋତେ ତାପରେ ତ ସବୁ ଜୁଟିଗଲେ, ଜୁଟି ତିନି ଜଣ ସେ, ଆମେ ଦୁଇ ଜଣ। ଆଉ ତାପରେ ସବୁ ଲୋକ ଆସିଲେ ଆଉ ମାରିଛନ୍ତି ମୋ ସ୍ୱାମୀ, ମାରିକି ପୁରା ତାଙ୍କ ଗୋଡ଼ ଫୁଲେଇ ଦେଇଛନ୍ତି, ମୋତେ ବି ମୋ ପେଟକୁ ମାରିଛନ୍ତି। ସେ ପ୍ରକାଶ ପାଣିଗ୍ରାହୀ ଜଣେ ମାରିଛି, ଆଉ ଆକାଶ ବିଶ୍ୱାଳ, ଆଉ ଜଣେ ସରୋଜ ବିଶ୍ୱାଳ।
କଣ ପାଇଁ ହେଲା? କଣ ମୂଳ ଉଦ୍ଦେଶ୍ୟ କଣ ଥିଲା?
ମୂଳ ଉଦ୍ଦେଶ୍ୟ ଯେ ସେ ସବୁବେଳେ କହୁଛନ୍ତି ଯେ କେଉଟ ସରପଞ୍ଚ, କେଉଟ ସରପଞ୍ଚ କିଛି କରିପାରିବନି। ଜାତି ଗୋତ୍ର ନେଇକି ସବୁବେଳେ କମେଣ୍ଟ ପାସ୍ କରୁଛନ୍ତି, ଯିବା ଆସିବା ବାଟରେ ସବୁବେଳେ କମେଣ୍ଟ ପାସ୍ କରୁଛନ୍ତି ମୋତେ। 2.5 ବର୍ଷ ହେଲା, 2.5 ବର୍ଷ ହେଲା ଏଭଳି କରି ଆସୁଛନ୍ତି ସବୁବେଳେ।
ଥାନାରେ ଅଭିଯୋଗ ଦେଇଛନ୍ତି ନା ଆଜି ଦଉଛନ୍ତି ନୂଆ?
ନା, ଦେଇନଥିଲି, ଆଜି ଦେଇଛି।
ଆଜି ଦେଇଛନ୍ତି?
ହଁ।
କାହିଁକି?
ଏଇପରା ଅତିରିକ୍ତ ହେଲା, ବାଧିଲା ଭାରି, ଆଉ କ'ଣ କରିବା ଆମେ?
2.5 ବର୍ଷ ହେଲା ଯଦି ଆପଣଙ୍କୁ ଏମିତି ଇଏ କରୁଛନ୍ତି, ତାହେଲେ କାହିଁକି ଆଜି ଇଏ ହେଲା?
ଏଇ ମୋ ସ୍ୱାମୀକି ମାରିବାରୁ ମୁଁ ଆଜି ବାଧ୍ୟ ହେଇକି ଆସିଲି ଏଠିକି।
ସେ ଆଉ ଜଣେ ଯୋଉ ଯେ ଅପର ପାର୍ଟି, ସେ ରାକ୍ଷୀ ଦୋକାନ କରିଥିଲେ, ଆପଣଙ୍କ ସ୍ୱାମୀ ବି ରାକ୍ଷୀ ଦୋକାନ କଣ କରୁଛନ୍ତି ବୋଲି ଯାହା ଅଭିଯୋଗ ଆସୁଛି।
ନା, ମୋ ସ୍ୱାମୀ ରାକ୍ଷୀ
ରାକ୍ଷୀ ଦୋକାନକୁ ନେଇକି ଯାହା ଗଣ୍ଡଗୋଳ ହେଇଥିଲା ବୋଲି ଯାହା, ସେ ତାଙ୍କୁ ଭୁଜାଲିରେ ମାରିଛନ୍ତି ବୋଲି କହୁଛନ୍ତି।
ସେ ରାକ୍ଷୀ ଦୋକାନ ସେ ଅଲଗା, ସେଇ ଯୋଉ ପିଲାଟା କରିଥିଲା, ତ ସେ ସେଇଠି ଗୋଟେ ବାଡ଼ି ପଡ଼ିଥିଲା, ସେ ବାଡ଼ିଟା ଉଫାଡ଼ି ଆଣିବା ସମୟରେ ତା ଏଇଠି ବାଜିଗଲା, ସେଇଠି ଫାଟିଗଲା ତାର।
ସେ ଇଏ କରିଛନ୍ତି ତାଙ୍କ ଯେ ରାକ୍ଷୀ ଦୋକାନକୁ ନେଇକି ତାଙ୍କୁ ଚାନ୍ଦା ମାଗୁଥିଲେ ଯାହା।
ନା, ସେମିତି କିଛି ନାହିଁ। ଚାନ୍ଦା କ'ଣ ପାଇଁ ମାଗିବା ଆମେ? ଏବେ କ'ଣ ଚାଲିଛି କି ପୂଜା ପର୍ବ, ଚାନ୍ଦା ମାଗିବା?
ଦୋକାନକୁ ନେଇକି ଯେ ମାଗୁଥିଲେ, ବଟି ମାଗୁଥିଲେ ଯେ ଦୋକାନ।
ନା, ବଟି ଫଟି ସେମିତି କିଛି ବି ନାହିଁ, ପଚାରି ପାରିବେ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।